ଭାଇ, ବାଁ ପଟ ଇଣ୍ଡିକେଟର ଦେଇକି ଡାହାଣ ପଟେ ଯାଉଛି। ଆରେ ଭାଇ, କି ଟାଇପ୍ର ଭାଇ ରାଇଡିଂ ଭାଇ, ଯେ ଝିଅମାନଙ୍କୁ କ'ଣ କହିବ ଭାଇ?
ପ୍ରବଳ।
ହେଲା, ଆପଣମାନେ ବୁଝିପାରିଲେ ତ?
ପ୍ରବଳ।
ପ୍ରବଳ କହିପାରୁନି।
ପ୍ରବଳ, ହଁ, ହେଲା ନା?
ପ୍ରବଳ।
ହଁ, ପ୍ରବଳ, ହଁ।
ହେଲା ନହେଲେ ଖାଲି ପ୍ରବଳ ପ୍ରବଳ କହେ।
କିଛି ବି କଣ? ପ୍ରବଳ ପ୍ରବଳ ଦିଟା ଏକା।
Everyone, welcome back to the new video. After all ଭାଇ, ଏବେ ଆସିଛି ମୁଁ ବାହାରକୁ। ତ ଏଇଲେ ଦେଖିପାରୁଥିବେ ପୁରୀର ଆଜିର ଦୃଶ୍ୟ, ସୋମବାର ପ୍ରବଳ ଜାମ୍। ଯେହେତୁ ଆଜି ହେଉଛି ଆମର ପାଣି ପକାଇବାକୁ ସମସ୍ତେ ଆମର ଆସିଛନ୍ତି ଲୋକନାଥ ମନ୍ଦିର ଠିକି, ତ ସେଥିପାଇଁ କି କିଛି ଏମିତି ହିଁ ଦୃଶ୍ୟ ଆଜି ଅଛି। ଚାଲ ଯିବା ଘରକୁ, ଘରକୁ ଯାଇ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଯେମିତି ଦେଖୁଛନ୍ତି ଆଜି ଭାଇ ପୁରୀ ମନ୍ଦିର ଫ୍ରଣ୍ଟରେ କେତେ ଗହଳି ଦେଖନ୍ତୁ। ଟୋଟାଲି ଭାଇ ମନ୍ଦିର ଫ୍ରଣ୍ଟ ପୁରା ଏମିତି ଜାମ୍ ହେଇକି ପଡ଼ିଛି ପୁରାପୁରି। ଆଉ ଏତିକି ଲୋକ ଗହଳି, ଗାଡ଼ି ବି ଚଲେଇବାକୁ ଆଜି ପ୍ରୋବ୍ଲେମ୍ ହେଇଗଲାଣି, ମାନେ ଏତିକି ଜାମ୍ ଆଜି ହେଇଛି। ତ ଦେଖିପାରୁଥିବେ କେତେ ଲୋକ ଆଜି ଗହଳି ହେଇଛନ୍ତି। ଟୋଟାଲଟା ଦେଖନ୍ତୁ କେମିତି ଦେଖାଉଛି। ତ ଟୋଟାଲଟା ଆଜି ଦେଖନ୍ତୁ କେତେ ଗହଳି ହେଇଛି ପୁରୀ ମନ୍ଦିର ପାଖରେ ପୁରାପୁରି। ହ୍ୟାଲୋ ଏଭ୍ରିୱାନ୍, ତ it's a day 2, ଯେ କି ଆଜି ଭାଇ ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟସ୍। ତ ଭାଇ ସତ କଥା, ଏତେ ଟାଇମ୍ ହେଲା, କାଲି ଗୋଟେ ଦିନ ପୁରା ଟୋଟାଲି ଆଉ ଟାଇମ୍ ହିଁ ପାଇଲିନି ଯେ କି ଆଉ ସୁଟ୍ ବଗେରା କ'ଣ କରିବି ବୋଲି, ତ ସେଥିପାଇଁ କି ଆଉ ସୁଟ୍ କିଛି କରିନଥିଲି। ଏବେ ଭାଇ ଯାଉଛି ମୋଟୋ ବ୍ଲଗିଂ ଭାଇ ଷ୍ଟାର୍ଟ କରିକି। ଆକ୍ଚୁଆଲିରେ ମୋଟୋ ବ୍ଲଗିଂ କ'ଣ, ବାସ୍ ନର୍ମାଲି ଏମିତି ବୁଲିବା କଥା ପୁରୀ ଭିତରେ। ତ ସେଥିପାଇଁ କି ଗାଡ଼ି ଧର, ସେଟଅପ୍ ତ ରେଡ଼ି है, तो पकड़ लिया और निकल गया, वही है बात। ତ କାଲି ଆରେ ଭାଇମାନେ, ମୁଁ ଆଜି ଯାଏଁ ବୁଝିପାରୁନି ଏ ବାଳ ମୋ ବର୍ଷା ସହିତ କ'ଣ ଭାଇ ତାର ପ୍ରୋବ୍ଲେମ୍ ହେଉଛି ମୋ ସହିତ ବର୍ଷାର। ଏ ଭାଇ, ମୁଁ ଯେତେବେଳେ ବି ମୋଟୋ ବ୍ଲଗିଂ ଷ୍ଟାର୍ଟ କରୁଛି ସେଇ ଦିନ ହିଁ ବର୍ଷା ହେଉଛି। ଭାଇ 2 ଦିନ ହେଲା କୌଣସି ପ୍ରକାର ବର୍ଷାର ନାମ ନିଶାନ ନାହିଁ, ଏଇଲେ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଏଇଲେ ଟିକେ ନାକୁ କମିଛି। ତ ଏଇଲେ ଯାଉଛି ଭାଇ ମନ୍ଦିର ଆଡ଼େ ଟିକେ ଯିବି, ଯେହେତୁ ଟିକେ ବହୁତ ଦିନ ହେଲା ବୁଲାବୁଲି କରିନି, ତ ଟିକେ ନାକୁ ବୁଲାବୁଲି କରିବା, ପୁଣି ଆସିବା, ବାବାଙ୍କୁ ଛାଡ଼ିବାକୁ ଯିବା, ଆହୁରି କେତେବେଳେ କାମ ଅଛି। ଏ ଭାଇ କିନ୍ତୁ ବର୍ଷାର ଭାଇ କି ବାଳ ଇସ୍ୟୁ ଭାଇ, ମୋରି ସହିତ କ'ଣ ତାର ପ୍ରୋବ୍ଲେମ୍ ଯେ କି ଭାଇ ମୁଁ ଯେତେବେଳେ ବାହାରୁଛି ସେତିକି ବେଳେ ବର୍ଷା ହେଉଛି, ମୁଁ ଯେତେବେଳେ ବାହାରୁଛି ସେତିକି ବେଳେ ବର୍ଷା, ଆଉ ନହେଲେ ଭାଇ ଅନ୍ୟ ଟାଇମ୍ରେ କୌଣସି ପ୍ରକାର ବର୍ଷା ଫର୍ଷା କିଛି ନାହିଁ। ଭାଇ କ'ଣ ଭାଇ ବର୍ଷା ମୋ ସହିତ କାହିଁ ଏମିତି କରୁଛ ଭାଇ, ଦୟା। ଏଇଲେ ଆସିକି ଭାଇ ମନ୍ଦିର ଫ୍ରଣ୍ଟ ମାନେ ପଶ୍ଚିମ ଦ୍ୱାର ପଟେ, ଏବେ ଯାଉଛି ଭାଇ ଉତ୍ତର ଦ୍ୱାର ହେଇକି ଟିକେ ଦାଣ୍ଡକୁ ଯିବି। ଆଣ୍ଡ ଆଜି ମନ୍ଦିରର କିଛି ଏମିତି ଅବସ୍ଥା, ଯେହେତୁ ଆଜି ଆମର ଏଇଟା ହେଉଛି ମଙ୍ଗଳବାର, ଆଜି ହେଲା ଡେ 2 ମଙ୍ଗଳବାର। ତ ମଙ୍ଗଳବାରରେ ଆଜି ଲୋକ ସଂଖ୍ୟା ପୁରା କମ୍। ରିଜନ୍ କ'ଣ ଆଜି ଭାଇ ଦେଖନ୍ତୁ, ଆଜି ଯାହା ସବୁ ଲୋକ ଥିଲେ ସବୁ ସୋମବାର ଦିନ ପାଣି ଢାଳିବାକୁ ଆସିଥିବେ, ତ ପାଣି ଢାଳିବାକୁ ଆସିବାକୁ ସେଥିପାଇଁ କି ସେମାନେ ଆଜି ତ ପଳେଇଥିବେ, ତ ସେଥିପାଇଁ ଆଜି ଲୋକ ବହୁତ କମ୍ ହିଁ ଅଛନ୍ତି। ଆଣ୍ଡ ଦିନ ଆସି 12ଟା ବାଜିଲାଣି ଏଇଲେ। ତ ଆକ୍ଚୁଆଲିରେ ଯାଉଛି ବାପିଆଙ୍କ ସହିତ ଟିକେ ଦେଖା ହେବାର ଅଛି, ତ ସେପଟକୁ ଯିବି ହଲିଉଡ଼ ଷ୍ଟୁଡ଼ିଓକୁ। ବଟ୍ ହଲିଉଡ଼ ଷ୍ଟୁଡ଼ିଓକୁ ଯିବା ଭିତରେ ମୋତେ କାହିଁ ଲାଗୁନି ହଲିଉଡ଼ ଷ୍ଟୁଡ଼ିଓ ପହଞ୍ଚିଲା ଭିତରେ ବର୍ଷାଟା ଛାଡ଼ିବ। ବର୍ଷା କାରଣ ଆରମ୍ଭ ହେଇଗଲାଣି, ଟୁପୁରୁ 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 କଲାଣି, କେତେବେଳେ ବି ବର୍ଷା ଯଦି କାଟିଦେବ ଆଉ କେଉଁଠି ଠିଆ ହେବାକୁ ହେଲେ ଏଇଠି କେଉଁଠି ଜାଗା ନାହିଁ। ଯାଇକି ଯେଉଁଠି ବସିବି ତା ଭିତରେ ମୋବାଇଲ କାଢ଼ିକି ପଶିଲା ବେଳକୁ ରାତି ପାଇଁ ଦିନ ସରିଯିବ, କାହିଁକିନା ମୋବାଇଲ ମୋର ପୁରା ଫୁଲି ମାଉଣ୍ଟେଡ଼ରେ ଫିଟିଂ କରିଦେଇଛି। ଆଣ୍ଡ ଏଇଲେ ଆମର ଉତ୍ତର ଦ୍ୱାରକୁ ବାଟ, ଅଲରେଡ଼ି ଉତ୍ତର ଦ୍ୱାରରେ ବାହାରିବା ପାଖାପାଖି ହେଲି, ଉତ୍ତର ଦ୍ୱାର ପାଖାପାଖି। ତ ଚାଲ ମୁଁ ଦାଣ୍ଡକୁ ଯାଉଛି, ଦାଣ୍ଡକୁ ଯାଇ ଦେଖାଉଛି ତୁମକୁ ସବୁକିଛି। ଏଇଲେ ହେଉଛି ଆମର ପୂର୍ବଦ୍ୱାର, ଦେଖିପାରୁଥିବେ କେମିତି ଅଛି ପୂର୍ବଦ୍ୱାରଟା। ଆଣ୍ଡ ଲୁକ୍ସ କିଛି ଦେଖିଦିଅନ୍ତୁ କେମିତି ଅଛି ଭାଇ। ଲୋକ ପ୍ରବଳ ଏଇ ଜାଗାରେ ହେଇଗଲେଣି। ଆଣ୍ଡ ମନ୍ଦିର ଦେଖିପାରୁଥିବେ ପୁରାପୁରି ପୂର୍ବଦ୍ୱାର। ଆଣ୍ଡ ଏଇଲେ ଯାଉଛି ଟିକେ ଯିବା ଆମେ ମେଡ଼ିକାଲ ଛକ ଆଡ଼େ, ମଉସା ଦେଖିକି ଲୋ। ତ ଏବେ ଭାଇ ବହୁତ ଦିନ ପରେ ମୋଟୋ ବ୍ଲଗିଂ ସେଟଅପ୍ ଧରିକି ଭାଇ ଆସିଗଲି ଆମର ଦାଣ୍ଡ ଉପରକୁ, ପୁଣି ଆସିକି ପୁଣି ବାବାଙ୍କୁ ଛାଡ଼ିବାକୁ ଅଫିସକି। ଆରେ କେବେ କେବେ ଏ ଶଳା ଏଇଟା ବ୍ଲର୍ ବି ହେଇଯାଉଛି କ'ଣ ଭାଇ, ମୋବାଇଲ ଥରେ ଥରେ ଗୋଟେ ଗୋଟେ ଥର ଏମିତି ପ୍ରୋବ୍ଲେମେଟିକ୍ କରୁଛି, ଡ୍ୟୁ ଟୁ ବହୁତ ଥର ଯଦି ସେକିବା କିମ୍ବା ମୁଁ ମୁଭିଂ ବେଶୀ କରିଦେଉଛି ଭାଇ ଫୋକସ୍ ଇସ୍ୟୁଜ୍ ରହୁଛି। ମୋଟୋ G85ରେ ଏଇଟା ଗୋଟେ ମେଜରଲି ଇସ୍ୟୁ ରହୁଛି। ତ ଏଇ ଇସ୍ୟୁଟାକୁ ଭାଇ କମ୍ପାନୀ ଯଦି କିଏ ଦେଖୁଛି, କମ୍ପାନୀ ମେମ୍ବର ଇନ୍ ଓଡ଼ିଆ, ତ ଭାଇ ଦୟାକରି ଏ ଜିନିଷଟାକୁ ତ ଇଏ କର। ଏଇଟା ହେଉଛି ନୀଳାଚଳ ଭକ୍ତ ନିବାସ ଯେମିତି ଦେଖିପାରୁଥିବେ। ଆଣ୍ଡ ଏପଟଟା ହେଉଛି ଆମର ପୁରୀ ଟାଉନ୍ ଥାନା, କ୍ଲିୟର ମେନସନ୍ ଅଛି ଦେଖନ୍ତୁ ଉପରେ ପୁରୀ ଟାଉନ୍ ଥାନା। ଆଣ୍ଡ ଏଇଲେ ମୁଁ ଯାଉଛି, ଏଇଟା ଗୁରୁ ଷ୍ଟେଟ୍। ଆଣ୍ଡ ଏଇଟା ହେଉଛି ଆମର ସ୍ମାର୍ଟ ବଜାରଟା, ଦେଖିପାରୁଥିବେ ସ୍ମାର୍ଟ ବଜାର। କରେଣ୍ଟଲି ତ ଏଇଟା ସ୍ମାର୍ଟ ବଜାର ପାଖରେ। ଆଣ୍ଡ ଏପଟେ ଆମର ଯାଉଛି ଟିକେ ହେଲେ ଦାଣ୍ଡକୁ ଭାଇ, ବଡ଼ଦାଣ୍ଡ ଉପରେ ହେଲେ କରେଣ୍ଟଲି।
ଏବେ ଯିବା ଟିକେ ମେଡ଼ିକାଲ ଛକ। ମେଡ଼ିକାଲ ଛକରେ କିଛିଟା କାମ ଅଛି, ସେଇଟା କମ୍ପ୍ଲିଟ୍ କରିବା। ହେଲେ ମାର୍କେଟ ଛକ ଆଗେ ସେଇଟା ଯାଇ କମ୍ପ୍ଲିଟ୍ କରେ, ମୁଁ ଦାଣ୍ଡ ଉପରକୁ ଯାଇ ତୁମକୁ ଦେଖାଉଛି। ମେଡ଼ିକାଲ ଛକ ଉପରକୁ, ଦାଣ୍ଡରେ ତ ଅଲରେଡ଼ି ଅଛି, ଯାଉଛି ମେଡ଼ିକାଲ ଛକ। ମେଡ଼ିକାଲ ଛକକୁ ଯାଇକି ତୁମମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ଭାଇ, ଗାଡ଼ି ଗୁଡ଼ାକ ମଣିଷ ଭଳିଆ ଚଲାରେ ଭାଇ, କିଛି ନାହିଁ, ଏଗୁଡ଼ାକ ମଣିଷ ଭଳିଆ ଚଲାଉନାହାନ୍ତି, ଏଗୁଡ଼ାକ ଅମଣିଷ ଭଳିଆ ଡ୍ରାଇଭିଂ। ତ ଯିବା, ଆପଣଙ୍କୁ ଦେଖାଉଛି ଡାଇରେକ୍ଟଲି ଯାଇକି ମେଡ଼ିକାଲ ଛକ। ଆରେ ଭାଇ, ବାଁ ପଟ ଇଣ୍ଡିକେଟର ଦେଇକି ଡାହାଣ ପଟେ ଯାଉଛି ମ। ଆରେ ଭାଇ, ଭାଇ କି ଟାଇପ୍ର ଭାଇ ରାଇଡ଼ିଂ ଭାଇ, ଯେ ଝିଅମାନଙ୍କୁ କ'ଣ କହିବ ଭାଇ, ବାଁ ପଟେ ଇଣ୍ଡିକେଟର ଦିଆଯାଇଛି, ଡାହାଣ ପଟକୁ ଯାଉଛି। ତ ଭାଇ ଗଜବ ବେଜତି ଭାଇ ଲୋକଙ୍କୁ। ଭାଇ ଗାଡ଼ି ଚଲା କେବେ ଶିଖେଇବେ କେଜାଣି? କରେଣ୍ଟଲି ଆସିକି ମେଡ଼ିକାଲ ଛକ ଆମର ଏଇଟା ହେଉଛି ତାର ମେଡ଼ିକାଲ ଛକର ଆମର ଛକଟା ଦେଖିପାରୁଥିବା ଟ୍ରାଫିକ୍। ତ ଅଲମୋଷ୍ଟ ଭାଇ ଯାହା ହଉ ଟ୍ରାଫିକ୍ଟା ଛାଡ଼ିଲା। ଏବେ ଆମେ ଯିବା ବାପିଆଙ୍କ ଦୋକାନ ହଲିଉଡ଼ ଷ୍ଟୁଡ଼ିଓକୁ। ତ ବାଗେଇକି ଟିକେ ଚଲେଇବା ଭାଇ, ଦେଖିକି ଚଲ। ମୋତେ ତ ଆର ପଟକୁ ଯିବାର ଅଛି, ତ ଟିକେ ଦେଖି ଚାହିଁ ଗାଡ଼ି କାଟିଦେବା। ହଁ ଭାଇ, ଚାଲ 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 ଭାଇ। ଇଣ୍ଡିକେଟର ହେରିକା ସବୁ ଦେଇକି ବି ଆମର ଲୋକଙ୍କର ସେମାନେ ଗାଡ଼ି ଚଲାର ଷ୍ଟାଇଲ୍ ଆଉ ଲୋକଙ୍କୁ ଦେଖିକି ଭୟ ହେଇଗଲାଣି ମୋତେ। ଏବେ ମୁଁ ଆସି ପହଞ୍ଚିଗଲି ବାପିଆଙ୍କ ହଲିଉଡ଼ ଷ୍ଟୁଡ଼ିଓରେ। ତ ବାପି ଏଇଠି ଠିଆ ହେଇଛନ୍ତି, ତ ଯିବା ଚାଲ ବାପିଆଙ୍କ ପାଖକୁ। ତ ଫାଇନାଲି ଯେମିତି ଗାଇସ୍ ଭାଇ, କାମ ମୋର ଯାହା ଥିଲା ସବୁ ସରିଗଲା। ଏବେ ଯିବା ବାହାରିବା ଘରକୁ, କାରଣ ଘରକୁ ଗଲେ ବାବା ପୁଣି ଆସିବେ, ନହେଲେ ବାବା ଆଇଲେ ଫୋନ୍ଟା କରିକି ମୋତେ ଗାଳି କରିବେ। ତ ଏବେ ଚାଲ ଯିବା ବାହାରିବା, କେତେ ଗୁଡ଼େ କାମ ବି ଅଛି, ତ that's Y ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ଲୋକଙ୍କର ଯେମିତି ଗାଡ଼ି ଚଲା, ପ୍ରଭୁ, ଏ ଗାଡ଼ି ଚଲା ଦେଖିକି ନିଜକୁ ଡର ଲାଗିଲାଣି ଏବେ। ଆପଣମାନେ ଯେମିତି ଦେଖିଲେ ଟିକେ ଆଗରୁ ଭାଇ, ଆଗ ପଟେ ଦିଆହେଇଛି ଲେଫ୍ଟ ସାଇଡ୍ ଇଣ୍ଡିକେଟର, କିନ୍ତୁ ଯାଉଛନ୍ତି ଝିଅ କୁଆଡ଼େ ଭାଇ? Right side. ମତଲବ ଭାଇ ପିଲାଙ୍କୁ ଡ୍ରାଇଭିଂର ମାନେ ତାକୁ ଡ୍ରାଇଭିଂ ଲାଇସେନ୍ସ ଦେଲା ଭାଇ କୁଆଡ଼େ ଭାଇ? ଏମିତିଆ ଡ୍ରାଇଭରକୁ ଯଦି ଲାଇସେନ୍ସ ହବ, ଜୀବନଟା ନର୍କ ନ ହେଇଯିବା ଲୋକର ନର୍କ ହେଇଯିବ। ଆଉ ଖାସ କରି ଆକ୍ସିଡେଣ୍ଟ ବି ଏଇ ଯୋଗୁରୁ ହିଁ ହଉଛି ଯେ କି ଭାଇ left side indicator, right side gone. ଭାଇ କଣ ପାଇଁ ଭାଇ ତମେ ମତେ ଗାଡ଼ି ଚଲେଇ ଆସୁନି, ଗାଡ଼ି କାହିଁ ଚଲଉଛ କାହିଁକି? ଗାଡ଼ି ଛାଡ଼ିଦିଅ ଭାଇ। ଆଣ୍ଡ ଏଇ କଥାଟା ଯଦି ଆମେ କାହାକୁ କହିବା, ସେଇଟା ଭାଇ ଭୁଲ ଭାଇ। ତାହେଲେ ଗାଡ଼ିଟାକୁ ତ ଠିକସେ ଚଲଉନ, ତମେ ଲେଫ୍ଟ ସାଇଡ୍ ଇଣ୍ଡିକେଟର ଦବ, ରାଇଟ୍ ସାଇଡ୍ ଯିବ, it's not a good thing ନା ଭାଇ। ଏଇଟା ତ ପୁଣି ଲୋକ ବୁଝିବା ବି ଦରକାର ଭାଇ ଏଇ ଜିନିଷଟା। ସେମାନେ ଝିଅଟା ବୋଲି ଭାଇ ଚଳିଗଲା ଭାଇ, ଏଇଟା ଯଦି ସେମ୍ ଏଇଟା ଯଦି ଗୋଟେ ପୁଅଟେ କରିଥାନ୍ତା କିମ୍ବା ଭୁଲରେ ଗଲେ ବାଜି ଯାଇଥାନ୍ତା କୋଉଠି ଗୋଟେ, ପୁଅମାନଙ୍କୁ ଗାଲ ମାରି ଶିଖି ଦେଇଥାନ୍ତେ ଲୋକ। ବଟ୍ ଝିଅଟେ ହେଲେ ସେଇ ସେମ୍ ଭୁଲ କରିକି ଯଦି ବଜେଇଦବ, କୋଉ ଲୋକ ତାଙ୍କ ପଛରେ ବାହାରି, ହଁ ପିଲାଟା ଭୁଲ କରିଦେଲା, ଇଏ କରିଦେଲା। ଭାଇ ଆମେ ପୁଅ ଗୁଡା କଣ ଅଳିଆ ନା କଣ ଭାଇ? ଏଇ ଜିନିଷଟା ଲୋକ କେବେ କାହିଁ ବୁଝୁନାହାନ୍ତି କେଜାଣି। ଏବେ ଭାଇ ଡାଇରେକ୍ଟଲି ଦାଣ୍ଡରୁ ବାହାରିକି ଯାଉଛୁ, ତ ଆପଣମାନେ ଦେଖିପାରୁଥିବେ କେମିତି କଣ ଲୋକେସନ କେମିତି କଣ ଦେଖାଯାଉଛି ଭାଇ। ମେଡିକାଲ ଛକରୁ ବାହାରିକି ଏବେ ମୁଁ ଆସିଲି, ଏଇଟା ହଉଛି ମାଉସୀମା ମନ୍ଦିର, ଯେମିତିକି ଦେଖୁଛନ୍ତି ମାଉସୀମା ମନ୍ଦିର ଏଇଟା। ତ ସେଥିପାଇଁ କି ହେଲେ ମାଉସୀ ମନ୍ଦିର କ୍ରସ୍ କରୁଛି ମୁଁ। ଆଣ୍ଡ ଯିବା ହେଲେ ଘରକୁ। ଆଣ୍ଡ ମ୍ୟୁଜିକ୍ କେମିତି ଲାଗୁଛି, କଣ ଲାଗୁଛି ସବୁ ଯାକ କୁହ। ଆଣ୍ଡ କ୍ୱାଲିଟି କେମିତି ଅଛି ଏଥରକ ଭିଡ଼ିଓର ମୋତେ କମେଣ୍ଟ ସେକ୍ସନରେ କୁହ। ଆଣ୍ଡ ନେକ୍ସଟ ଭିଡ଼ିଓ କୋଉ ଉପରେ କରିବା ସେଇଟା ବି ଟିକେ କମେଣ୍ଟ ସେକ୍ସନରେ କୁହ ଭାଇ ମୋର। ହଁ, ହାତ ଦେଖେଇଲା। ଆମ ପୁଅଙ୍କର ଏତିକି ମାନେ ଲଜିକାଲ ସେନ୍ସେସ୍ ଅଫ୍ ଅଛି ଯେ କି କୋଉଠି କେମିତି ହାତ ଦେଖାନ୍ତି, କେମିତି ଚଲାନ୍ତି ଗାଡ଼ି, ଭାଇ ଏତିକି ତ ଆଇଡିଓଲୋଜି ଅଛି ତାଙ୍କ ପାଖରେ। ବଟ୍ ଝିଅଙ୍କର ତ ସେତିକି ବି ନାହିଁ ଭାଇ। ଖାଲି ତ ଗାଡ଼ି ଚଲାନ୍ତି ବୋଲି ଚଲାଉଛନ୍ତି, ଆଉ କିଛି ନାହିଁ ଭାଇ। ପରେ ଆମମାନେ ହିଁ ହଇରାଣ ହଉଛୁ, କିଛି ନାହିଁ। ସେମାନେ ଭାଇ ଯାଇକି ଗାଡ଼ି ମାଡ଼ କରିବେ, ସେଥିରେ ଆମମାନଙ୍କ ଭୁଲଟା ହେଇଯିବ। ଯଦି ଗୋଟେ ପୁଅଟେ ମାଡ଼ କଲା ଭାଇ, it's a biggest mistake. ଯଦି ଗୋଟେ ଝିଅଟେ ମାଡ଼ କରୁଛି, it's a good thing. ତ ସେଇ ଗୋଟେ ଜିନିଷ ଲୋକ କେବେ ଏଇଟା ବୁଝିବେ କେଜାଣି, ସେଇଟା କେବେ ବି ଲୋକ ବୁଝୁ ହିଁ ନାହାନ୍ତି।
ଆଣ୍ଡ ମନ ହେଇଯାଏ। ଏଇଟା ହେଉଛି ମ୍ୟୁନିସିପାଲିଟି ମାର୍କେଟ, ଦେଖିପାରୁଥିବେ। ଆଣ୍ଡ ଏବେ ଆସିକି ପହଞ୍ଚିଗଲି ମାର୍କେଟ ଛକ ପାଖାପାଖି। ଅଲରେଡି ମାର୍କେଟ ଛକ ସେପଟଟା ହେଉଛି ଶନି ମନ୍ଦିର ଛକ। ଆଣ୍ଡ ଭାବୁଛି ଏବେ କୋଉ ଗଳି ଫଳି ଭିତରେ ବସିକି ନେବାକୁ ଯେ, ବଟ୍ ଆପଣମାନେ ତ ସେ ଗଳିକି ଦେଖିଲେ ବି ଭୟଙ୍କର ଗଳି ହେଇଥିବ, କାରଣ ଆମର ପୁରୀର ଯୋଉ ଗଳି, ସେ ଗଳି ପୁରାପୁରି ନେକ୍ସଟ ଲେଭେଲ। ଆଣ୍ଡ ଯଦି ଆପଣଙ୍କୁ ନଏଜ୍ ଆସୁଛି, କାରଣ ଅଲରେଡି ମାଇକ୍ଟା ତ ମୋର ନଏଜ୍ ରିଡକ୍ସନ ଅଛି, ବଟ୍ ଟପିକ୍ ଯଦି ନଏଜ୍ ଆସୁଛି ତ ଜାଣିଦିଅନ୍ତୁ ଯେ କି ଏଠି କେତେ ଜୋରେ ପବନ ହଉଥିବ। ଆଣ୍ଡ ଯଦି ମୁଁ ହେଲେ ଆମର ହେଲମେଟ ଇଏଟା ପକେଇଦେବି, ତାହେଲେ ପବନଟା ହାଲକା କମି ଯାଇଥିବ, ତ ସେଥିପାଇଁ କି। ଆଣ୍ଡ ଏଇଟା ହଉଛି ଏମ୍ ବଜାର, ଦେଖିପାରୁଥିବେ। ଆଣ୍ଡ ଆଗରେ ଭାଇ ଖାଲି ଲୋକ ମାଳ ମାଳ, ତ ଗାଡ଼ିଟାକୁ ଟିକେ ଦେଖି ଚାହିଁକି ଚଲେଇବା। ଆଣ୍ଡ ଏଇଲେ ଯିବା ଘରକୁ, ଘରକୁ ଯାଇକି ବାବାଙ୍କ ପାଖକୁ ଯାଇକି ଆଗେ ବାବାଙ୍କୁ ନେଇକି ଛାଡ଼ିଦେବା ଅଫିସ। ଅଫିସ ଯାଇ ସାରିକି ଆପଣମାନଙ୍କ ସହିତ କଥା ହେବା। ଆଣ୍ଡ ଏବେ ଚାଲ, ତମେ ଦେଖାଉଛି ମନ୍ଦିର ପୁରାପୁରି କେମିତି ଯାଉଛି, ମୁଁ ମନ୍ଦିର ପଟେ ଦେଖେଇବି, ଚାଲ। ତ ଫାଇନାଲି ଗାଇଜ, ଆସିକି ଭାଇ ପହଞ୍ଚିଗଲି ଘରେ। ଏବେ ଯିବା ବାବାଙ୍କୁ ନେଇକି ଆଗେ ଛାଡ଼ି ଦେଇକି ଆସିବା, ତାପରେ ଯାଇକି କଥାବାର୍ତ୍ତା ହେବା। ହେଲା, ଚାଲ ଯିବା, ବାବାଙ୍କୁ ପୁଣି ବାହାରିବା, ବାବାଙ୍କୁ ଯାଇକି ଛାଡ଼ିକି ଆସିବା। ହେ ଏଭ୍ରିୱାନ୍, ତ ଯେମିତିକି କହୁଥିଲି ଆମ ତିତିଲି ନାନୀ ଆସିବେ ବୋଲି କହୁଥିଲେ, ତ ତିତିଲି ନାନୀ ହେଲେ ଆମର ଆସିଗଲେ। ତ ତିତିଲି ନାନୀ, କେମିତି କହୁଛ?
କଣ କହିବି? ମୁଁ ଆସିନଥାନ୍ତି, ମତେ ଜବରଦସ୍ତି ଭିଡ଼ିକି ଆଣିଛି, ଜବରଦସ୍ତି।
କଣ କହୁଛ? ତାହେଲେ ତିତିଲି ନାନୀ ଆମ କଣ୍ଟାକ୍ଟକୁ ଆସିବାକୁ ଜବରଦସ୍ତି ଭାବୁଛନ୍ତି।
ମୁଁ ଏଟାକୁ କେମିତି କରୁଛି ଦେଖୁନ ଇଏ।
ଆରେ ମୁଁ କଣ କରିବି, ମୁଁ ତ ଶୋଇଛି ନା, ତ ମୁଁ ଯେହେତୁ ଶୋଇଛି ତ ଅବଭିୟସଲି କଥା ଟିକେ ଅବାଗିଆ ହେଇ ଆସିବ। ଏବେ ଟିକେ ହେଲା ତ ମୁଁ କିଛି ଭାଇ ଖରାପ ଖରାପ କିଛି କରିନି, ସେ ପିଲା କହୁଛି ଖାଲି ଖରାପ ହେଇଯାଉଛି, ଖରାପ ହେଇଯାଉଛି ସେଥିପାଇଁ।
ଏମିତି।
ହଁ ମ, ତିତିଲି ତ ଖାଲି କାନ୍ଦୁଛି ଆଉ। ତ ଭାଇମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି କଣ ଦେଖାଯାଉଛି ମୁଁ, ହେଲା, ଆଉ ତିତିଲିଟା କେମିତି ଦେଖାଯାଉଛି, ତିତିଲି କେମିତି ମୁହଁ କରୁଛି ଦେଖୁନ।
ମୁଁ ତ ସୁନ୍ଦର।
କିଏ ସୁନ୍ଦର?
ଶୁଣନ୍ତୁ, ଯଦି ମୁଁ ସୁନ୍ଦର ପିଙ୍କ ହାର୍ଟ, ଭାଇ ସୁନ୍ଦର ରେଡ୍ ହାର୍ଟ।
ଓ ମାଇ ଗଡ୍, ଇସ୍, କିଏ ସୁନ୍ଦର, କିଏ ସୁନ୍ଦର ବତା।
ଦେଖିବା କିଏ ସୁନ୍ଦର। ମୁଁ କହୁଛି ପିଙ୍କ ହାର୍ଟ।
ପିଙ୍କ ହାର୍ଟ ଭାଇ, ପିଙ୍କର ଗୋଟେ ହାର୍ଟ ଅଛି ବୋଲି ମୁଁ ଜାଣିନି ଭାଇ, ମୁଁ ଜାଣିଛି ହାର୍ଟ ହିଁ ରେଡ୍,
ହଁ, ପିଙ୍କ ବି ହାର୍ଟ ନା, ହାର୍ଟ ହିଁ ପିଙ୍କ।
ହାର୍ଟ ହିଁ ପିଙ୍କ।
ବ୍ଲୁ ଅଛି, ରେଡ୍ ଅଛି, ପିଙ୍କ ଅଛି, ସବୁ ଅଛି, ପର୍ପଲ ବି ଅଛି, ସବୁ ଅଛି।
ଏ ଭାଇ, ମୁଁ ଏ ବିଷୟରେ କିଛି ଜାଣିନି। ଆଉ ତୁ ଆଜି କ'ଣ ଖାଇଛ?
ମୁଁ ଖାଇଛି, କଣ ଖାଇଛି? ତୁ ଯୋଉ ଦେଇଥିଲୁ ସେଇଟା କଣ?
କ'ଣ ଖାଇଛ? ଟୋଷ୍ଟ।
ହଁ, ଆଉ କିଛି ନୁହଁ।
ଆଉ ତାପରେ ଏଇଠି ବି ତିତିଲି ଆମର ଚା ବନେଇଥିଲା, କଷ ଚା କରିଥିଲା, ଚାଟା ବଢ଼ିଆ କରିଥିଲା।
ତାପରେ କଣ କଣ ତାପରେ?
ପାଠ ଭଲ ପିଲା ହେଇଗଲାଣି ତିତିଲି ଆମର, ଭଲ ପିଲା। ସେ କେତେ ଜଲ୍ଦି ବଡ଼ ପିଲା ହେଇଗଲା ଜାଣିପାରିଲିନି, ସତ କଥା ଆଉ।
ହଁ।
ହୁଁ, ହଁ।
ଆରେ ଆଗ ପାଠ ମୋର ହଉନଥିଲା, ଏବେ ପାଠ ହଉଛି, ଜାଣିପାରୁଛ ତ?
ଆଉ କଣ କହୁଛୁ କହ।
ଆଉ କଣ, ମୁଁ ସ୍କୁଲରେ ଠିଆ ହେଇକି କେବେ ଲେଖିପାରେନି କଳାପଟାରେ, ମୋ ହାତ ଖାଲି ଥରେ। ଏବେ ମୁଁ ଇଂଲିଶ ଲେଖୁଛି କଳାପଟାରେ।
ଓ ମାଇ ଗଡ୍, ତିତିଲି ଆମର ଇଂଲିଶ ଲେଖୁଛି।
ହଁ, ଆଜି ଆମର ପଢା ହେଲା ଯୋଉ କଣ?
କଣ?
କଣ ପଢା ହେଲା ଆଜି? ଦ ଅଲମ୍ପିକ୍ସ ଗେମ୍ସ, ସେଇଟା ମୁଁ ଲେଖିଛି।
Olympic games, Olympic.
Olympic.
ଆଚ୍ଛା, ଟିକେ ପ୍ରବଳ କହିଲୁ।
ଏମିତି ପ୍ରବଳ ପ୍ରବଳ।
ହେଲା, ଆପଣମାନେ ବୁଝିପାରିଲେ ତ?
ପ୍ରବଳ ପ୍ରବଳ।
ପ୍ରବଳ କହିପାରୁନି,
କଣ ପ୍ରବଳ? ହଁ, ହେଲା ନା?
ପ୍ରବଳ
ହଁ, ପ୍ରବଳ, ହଁ। କିଛି ବି କଣ ପ୍ରବଳ ପ୍ରବଳ ଦିଟାକ ଏକା କଥା।
ହେଲା ଏତେବେଳକୁ, ନହେଲେ ଖାଲି ପ୍ରବଳ ପ୍ରବଳ କହେ।
ପ୍ରବଳ କଣ ପ୍ରବଳ ଦିଟାକ ଏକା କଥା। କଣ ସବୁ ଏକା କଥା।
ହଁ ମ, ସବୁ ଯଦି ଏକା ହେଇଯିବ।
ସେ ଯୋଉ ମିଠା ମିଠା ଫିଲ୍ମରେ ଥାଏ, ସେ ଯୋଉ ମାଲିକାଣୀ, ସବୁ ତ ଏକା, ଆଉ କିଛି ଅଲଗା ନୁହଁ। ସେ ଖାଲି ମୁହଁଟାକୁ ଗୋଟେ କଣ କଳା ଧଳା ଆସୁଛି ମୋର, ଟିକେ ଦେଖିବ ବୋଲି ସେ ଖାଲି ବୁଲେଇ ଚାଲିଛି କ୍ୟାମେରାଟାକୁ ଏମିତି।
କିଛି ଅଲଗା ନୁହେଁ।
ହଁ, ଯୋଉ ତ ସୁନ୍ଦର ଅଛି, ଚିଚି।
ଆରେ ଇସ୍, ତମେ ଖାଲି ଭାରି ଏକା ସୁନ୍ଦର।
ହଁ, ମୁଁ ବିଶ୍ୱର ଏକା ସୁନ୍ଦରୀ ଝିଅ।
ହଁ ନା ଖିଅ। ଏ ବୋପା, ତିତିଲି ନିଜକୁ କଣ ଭାବୁଛି ରେ ଭାଇ, କିଏ କମେଣ୍ଟ ସେକ୍ସନରେ ଲେଖ।
ହଁ, ମୁଁ ଭାବୁଛି ମୋ ନିଜକୁ ବିଶ୍ୱ ସୁନ୍ଦରୀ, ଆଉ କଣ?
ଓ ମାଇ ଗଡ୍, ତିତିଲି ଭାବୁଛି ତିତିଲି ସୁନ୍ଦରୀ। ଏ ଭାଇ, ଇଏ ହେଲା ଆମ ବଡ ବାନ୍ଦରୀ।
ଆରେ ହଁ, ତୁ ଆଉ ବାନ୍ଦେରୀରେ ସେଇ ଭାଇ ବାନ୍ଦେରା, ବୁଝିପାରୁଛନ୍ତି ତ?
ମୁଁ ହେଲି ବାନ୍ଦର, ତମେ ହେଲ କଣ କହିଲ ଚୁଚୁନ୍ଦ୍ରା।
ହଁ। କୁଛ ବି।
ଇଏ ହେ ଆମର ଚୁଚୁନ୍ଦ୍ରୀ।
ହଁ।
ଆଉ
ଆଉ ରୁହନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ପଚାରି ଭାଇକି, ମୋ ରାକ୍ଷୀ ପୂର୍ଣ୍ଣିମାରେ କଣ ଗିଫ୍ଟ ମିଳିବ ମୋ ଡିମାଣ୍ଡରେ? ନା ତୁ ମନ ଇଚ୍ଛା ର, ମୋ ମାଇକଟା ଛାଡ଼ିକି ନେ, ସେ ମୋ ମୁହଁ ଆଗରେ ଦେଖଉଛି। କୁହ କଣ ମିଳିବ? ମୁଁ ଯାହା ମାଗିବି ସେଇଆ ଦବ ନା ତମେ ମନକୁ କଣ ଇଚ୍ଛାରେ ଦବ? ସରପ୍ରାଇଜ।
ମୁଁ ତତେ କୁକୁଡ଼ା ଡିମ୍ବ ଦେବି।
ନାଇଁ ନାଇଁ, ସେମିତି ନୁହଁ, କୁହ କୁହ।
କିଛି ନାହିଁ, ଘରେ ଖାଇ ପିଇକି ବସି ଶୋଇପଡ଼ିବା, ଆଉ କିଛି କାମ ନାହିଁ।
ନା ନା, ସେମିତି ହବନି। ନା ନା, ମୁଁ କହୁଛି ଡିମାଣ୍ଡ ମୁଁ ମାଗୁଛି, ଶୁଣନ୍ତୁ। ମତେ ଆର ବର୍ଷ ଗୋଟେ ଘଣ୍ଟାଟେ ଦେଇଥିଲା, ତାକୁ ମାଗିଲିଣି 2 ବର୍ଷ ହେଲା ମାଗୁଥିଲି, ସେ ଘଣ୍ଟା ଯେ ଛି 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 ଛି, 200 ଟଙ୍କିଆ ଘଣ୍ଟା, ବୁଝିପାରିଲେ?
ଆଉ କଣ ତତେ 20,000 ଟଙ୍କିଆ ଗୋଟେ ଦେଇଥାନ୍ତି?
ମାନେ ଘଣ୍ଟା ଯେ ସିଏ ପଡ଼ିଗଲା, ସେ ଠୋକିନା କାଚ ଯାହା ନୁହଁ, ସେ ସେଇଆ କାଚଟା ପୁଣି ସେ କାଚ ଘଣ୍ଟା ସେ ପଡ଼ିଗଲା ସେ ଠୋ।
ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ଯାହା ହୁଏ ଆଉ। କାଇଁ ମୋର ତ ତିନି ତିନିଟା ଗୋଟେ।
ମାଙ୍କଡ଼ କେବେ ଶାଳଗ୍ରାମ ଛୁଏଁନି।
କୁଆରେ କିଛି ଗୋଟେ କୁହ ଆକୁ, କଣ ଆଉ କହିବି? ଚାଲ ଏବେ ଯିବା, ବାବାଙ୍କୁ ଆଣିକି ଆସିବା, ଆଣିକି ଆସିକି ତିତିଲି ସହିତ ରହିବ।
ନା, ମତେ ଫାଷ୍ଟ କୋଶ୍ଚିନ୍ ଆନ୍ସର ଦିଅ, ତାପରେ ମୁଁ।
ନେକ୍ସଟ ବ୍ଲଗରେ ଦେଖିବେ ଆପଣମାନେ ତାଙ୍କର ମୁଁ କଣ ଆଞ୍ଚ ଦେଇଛି। ଏବେ ମୁଁ ଯାଉଛି ବାବାଙ୍କୁ ଆଣିବାକୁ, ନହେଲେ ମୋ ବାପା ମୋତେ ବାଡ଼େଇକି ମାରିଦେବେ ବାବା ତୁ ତ ମୁଁ ଚାଲିଲି।
ତା ବୋପା, ଆଉ କାହା ବୋପା ନୁହଁ, ତା ବୋପା।
ନା, ତୁ କୋଉଠି ଗୋଟେ ହେଇକି ହେଇଛୁ।
ହଁ, ମୁଁ ଗୋଟା ହେଇକି କୋଉଠି ହେଇଛି? ମୋ ମମିର ପେଟରୁ।
ହଁ, ତୁ ଗୋଟେ ହେଇକି ହେଇଛୁ।
ତୁ ବାବାଙ୍କ ପେଟରୁ ହେଇଛୁ। ମାମା ପେଟରୁ।
ମୁଁ ଗୋଟେ ହେଇକି ହେଇଛି।
ଜାଣିଛନ୍ତି ନା, ମୋ ସ୍କୁଲରେ ଆମର ନୁହଁ ମ୍ୟାଗି ଭିଡ଼ିଓଟା ଦୀପ ଯୋଉ କହିଛି ତିତିଲି କଣ କରୁଛି, ମୋର ଗୋଟେ ସାଙ୍ଗଟେ ପଚାରିଛି, ସିଏ ବି ଏ ବ୍ଲଗ୍ସଟା ଦେଖିବ ଯଦି ତା ନାଁ ନେଇଛି ମୁଁ। ସେ କହିବ, ତୁ କହିବ ଯେ ତୁ କାହିଁ ମୋ ନାଁ ନେଇଛି, ମୋ ଯୋଗ କ୍ଲାସର। ସିଏ କହିଛି ହଉଛି ତିତିଲି କଣ କରୁଛୁ, ସିଏ ଯୋଉ କହିଛି। ତାପରେ ମତେ ଖାଲି ତିତିଲି ତିତିଲି ଚିଡ଼େଇ ଚାଲିଛନ୍ତି, ମତେ ଆଉ କେହି ଡାକୁ ବି ନାହାନ୍ତି ମୋ ନାଁରେ।
ହଁ, ତିତିଲି ତ ଡାକିବା, କଣ ଅଂଶିକା ଡାକୁଥିଲି, ତିତିଲି ଡାକୁଥିବେ।
ହଁ।
ଆଉ ତିତିଲି ଆମର ପପୁଲାର ପିଲାଟା ଆଉ।
ହଁ, ଆମ ସାଙ୍ଗମାନେ କହୁଛନ୍ତି ତମେ ପୁରା ଭାଇରାଲ। କହିଲେ ମୁଁ ଯୋଉଦିନ ମୁଁ କଣ ଗଣେଶ ପୂଜାକୁ ଆସିଲେ ତମ ଫଟୋ ଉଠେଇକି ନେବି।
ହଉ, ଆଉ ଏଇଟା ଗୋଟେ କଥା, ଏଇଟା ଗୋଟେ କଥା।
ମୁଁ କହିଲି ଭଲ କଥା।
ହଉ।
ହଁ, ମୋ ଭାଇ ଚ୍ୟାନେଲ ଯାଇକି ମୋ ଚ୍ୟାନେଲକୁ ଯାଆନ୍ତୁ, ମୋ ଟିକେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ। କାଦମ୍ବିନୀ ମିଶ୍ର।
ଆଗେ କିନ୍ତୁ ଆପଣ ଟିକେ ପାଠ ପଢ଼ନ୍ତୁ।
ହଁ, ପାଠ ବି ଆମେ ପଢୁଛୁ।
ଆଗେ ପାଠ ପଢ଼ି ସାର, ତାପରେ ଏଜୁକେସନ୍ ସରିଲା ପରେ କାମ କରିବୁ, ବ୍ୟସ୍ତ ହଅନି।
ନା ନା।
ନା ନା ନା, ଖାଁ ଖାଁ।
ନା ନା, ମୁଁ ବି ପପୁଲାର ହେବି।
ହଁ, ତୁ ହବୁ ପାଠ ପଢ଼ି ସାରିଲା ପରେ।
ନା, ହେବିନି। ମୁଁ ଏବେ ହେବି।
ନା। ହଉ ତ ଯିବା।
ମୁଁ ଏଇଟା ଗୁଣ୍ଡ କରିସାରିଲିଣି ମେଡିସିନଟାକୁ, କଣ କହିବ?
ହଉ, ମୁଁ ଯିବା, ବାବାଙ୍କୁ ଆଣିକି ଆସିବା, ଆଣିକି ଆସିକି ଆପଣଙ୍କ ସହିତ କଥା ହେବା ଆଉ।
ନା, କଥା ହେବାନି।
ହେ ଗାଇସ୍, ତ ଯେତକ ବି ଆଜି କାମ ଦାମ ସବୁ ଥିଲା ସବୁ ପୁରାପୁରି ଫୁଲି କମ୍ପ୍ଲିଟ୍। ଆଣ୍ଡ ଏବେ ଯିବା ଏ ଭିଡ଼ିଓଟାକୁ ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ଅପଲୋଡ଼ କରିବା, ଯେଉଁଟାକି ଆପଣମାନେ ଦେଖିବେ କାଲି। ତ ଏଇଠି ଆଜି ଭିଡ଼ିଓଟା ଏଣ୍ଡ କରିବା। ଆଣ୍ଡ I no ଏଇଟା ଟିକେ ବହୁତ ବଡ଼ ଭିଡ଼ିଓ, ଯେହେତୁ ଗୋଟେ ଦିନ ପରେ ଆସିଲି, ଦୁଇଟା ଡେର ଭିଡ଼ିଓ ମିକ୍ସ କରିଦେଲି। ଆଣ୍ଡ ମିକ୍ସ କରିଦେଇକି ପୂର୍ବରୁ ତ କିଛି ସୁଟ୍ ହିଁ କରିନଥିଲି, ବଟ୍ ଆଜି ଯେଉଁଗୁଡ଼ାକ ଯେମିତି ମୋଟୋ ବ୍ଲଗିଂ ହେଇଗଲା ଆଣ୍ଡ ଘରର ତିତିଲି ସହିତ କଥାବାର୍ତ୍ତା ହେଇଗଲା, ସବୁକିଛି ମିଶେଇକି ଏ ଭିଡ଼ିଓଟା କରିକି ପକେଇଛି। ତ there after ଚାଲ ଯିବା ଭିଡ଼ିଓଟା ଏଡ଼ିଟ୍ କରିବା। ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ବି ପ୍ଲାନିଂ ଅଛି ବହୁତ କିଛି, ତ ସେଇଟା ବି କମ୍ପ୍ଲିଟ୍ କରିବା। ତ ଆପଣମାନେ ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଣ୍ଡ ଭାଇକି ଫଲୋ କର ଇନଷ୍ଟାଗ୍ରାମରେ ବି, ଯାହାକି ସେମ୍ ନେମ୍ରେ ଅଛି। ତଳେ ଇନଷ୍ଟାଗ୍ରାମର ଲିଙ୍କରେ ବି ମୁଁ ଦେଇଦେବି ଲିଙ୍କଟା, ତ ଯାଇକି ଇନଷ୍ଟାଗ୍ରାମରେ ଫଲୋ ବି କରିଦେବ। ତ ମୁଁ ରହିଲି, bye bye, see you and take care, love you all.